ତ ପିଲାଦିନୁ ସେ ତାକୁ ଆଣିଥିଲା, ଆଉ ବାକି ସେ ପିଲାଦିନୁ ମିଶିକି ଦୁଇ ଭାଇ ପରିକା ଚଳିଛନ୍ତି। କିଛି ନାହିଁ, ପୋଲିସ ବାଲା ଆଖି ଯେଉଁ ଶୋଇକିରି, ମାନେ ନ ଶୋଇକି ଯେଉଁ ଚେଇଁକିରି ଶୋଇକିରି ଯେଉଁ ସିଷ୍ଟମଟା ଚାଲିଛି, ଚେଇଁକି ଶୋଇବ କିଏ, ଉଠେଇବ କିଏ?
ତ ଆପଣ ଯେ ଘରେ ଆପଣ ଗୋଟେ ପୁଅ, ଗୋଟେ ଝିଅ, ତା ବ୍ୟତୀତ ଆଉ ଗୋଟେ କୁକୁର ଅଛି ଆଉ ପକ୍ଷୀ ବି ଅଛି। ଏ ପକ୍ଷୀ କୁକୁର ରଖନ୍ତି, ଆଣିଥିଲେ ଘରକୁ କି ଆଣିଥିଲେ?
ପକ୍ଷୀ ମାନେ ପୁଅକୁ ବି ଖୋଜୁଛନ୍ତି, ଆଉ କୁକୁର ବି, ତା ନାଁ ସୋନା ଆମେ ଦେଇଛୁ, ସିଏ ବି ସବୁବେଳେ ଖୋଜୁଛି। ଆଉ ସେ ଚେୟାର ଉପରେ ସିଏ ବସେ, ଡିଜେ ଆଡ଼ଜଷ୍ଟ ମୋ ପୁଅ ଯିଏ ସିଏ ବସେ, ଆଉ ଯାହାଫଳରେ ସେ କୁକୁର ସେଇଠି ଜଗିକି ଖାଲି ରହୁଛି। ଆମେ କିଏ ବସିଲେ ବି ଗୋଡ଼ଉଛି ଯେ ଚେୟାର ଉପରେ ସେ ବସିବା ଲୋକ କୁଆଡ଼େ ଗଲା।
ବର୍ତ୍ତମାନ ପୁଅ ଆପଣ ସେଠି କାମ କରୁଥିଲେ, ପୁଅ ଗଲା ପରେ ଚେୟାରଟା ଖାଲି ପଡ଼ିଛି। ତ ଯେ ଚେୟାର ଖାଲି ପଡ଼ିଛି, ଆପଣ ସେଇ ଚେୟାର ବସୁଛନ୍ତି?
ଆମେ ବସୁଛୁ ଏମିତି ବେଳେବେଳେ, କିନ୍ତୁ ସେ କୁକୁର ବା ମାନେ ତାକୁ ହିଁ ଚାହୁଁଛି ଯେ ଆମକୁ ଖାଲି ଭୋ ଭୋ କରୁଛି ବସିଲା ମାନେ।
ମାନେ ଆପଣ ଚେୟାର ବସିଲେ କୁକୁର ଭୋ ଭୋ କରୁଛି, କିନ୍ତୁ ସିଏ ଚାହୁଁଛି ଚେୟାର ଖାଲି ଥାଉ, ମୋ ଭାଇ ଆସିଲେ ବସିବ।
ହଁ।
ତ ସେ କେତେ ଭଲ ପାଉଥିଲା ଆଗରୁ, ମାନେ କୁକୁର?
ସେ ତ ପିଲାଦିନୁ ସେ ତାକୁ ଆଣିଥିଲା, ଆଉ ବାକି ସେ ପିଲାଦିନୁ ମିଶିକି ଦୁଇ ଭାଇ ପରିକା ଚଳିଛନ୍ତି ଆଉ।
ତ ଦୁଇ ପୁଅ, ଆପଣ ପୁଅ ଗୋଟେ ଗଲା ପରେ ଆପଣ ବହୁତ ଚିନ୍ତିତ ଅଛନ୍ତି। ତ କୁକୁରକୁ ନେଇକି ଆପଣ ମାନେ ସାନ୍ତ୍ୱନା, ମନକୁ ଯେଉଁ ସାନ୍ତ୍ୱନା, ଆପଣ କ'ଣ ସାନ୍ତ୍ୱନା ଦେଉଛନ୍ତି?
କୁକୁରକୁ ଦେଖିକି ଟିକେ ଭାବୁଛି, ହଁ, ତାର ସେ ଆଣିଥିଲା ଗୋଟେ, ଏମିତି ଖାଲି ଭାବିକି ରହୁଛି, ଆଉ କ'ଣ କରିବି? ଆଉ ଚିନ୍ତା ତ ନିଶ୍ଚିନ୍ତ ରହିଛି।
ଏ ଚଢ଼େଇ ବେଳେବେଳେ ଆପଣଙ୍କ ପୁଅକୁ ଡାକନ୍ତି?
ଏମିତି ମିଟୁ ଖା, ମିଟୁ ଖା, ଏମିତି ବିଭିନ୍ନ ଏମିତି କଥା କୁହନ୍ତି, ନା କହିପାରନ୍ତିନି।
ତ ବିଭିନ୍ନ ପ୍ରକାର ଯେତେ ମାନେ ଯନ୍ତ୍ରଣା ଆସେ, ଆପଣ ଏ ପକ୍ଷୀ ଚଢ଼େଇ ଦେଖିକି ଆପଣଙ୍କ ମନ ଟିକେ ଇଏ ହେଇଯାଏ?
ମନ ଟିକେ ଶାନ୍ତ ଲାଗେ।
ଯେହେତୁ ଆପଣ ଟେନସନ୍ ଆସେ ମୁଣ୍ଡରେ, ତ ଆପଣ କୁକୁରକୁ ଦେଖିକି ଆଉ ମୁଁ ଚଢ଼େଇ ଦେଖିକି ଆପଣ
ହଁ, ଆମର ଚେୟାର ଦେଖିକି ମୋତେ ବି ଟିକେ ଖୁସି ଲାଗେ, ନାଇଁ ଏଇଠି ମୋ ପୁଅ ବସୁଥିଲା ବୋଲି। ଆଉ ଦୁଃଖ ବି ଲାଗେ ଦେଖିଲେ।